ଦେଖନ୍ତୁ, ଛୋଟ କିନ୍ତୁ ସୁନ୍ଦର ବଗିଚା, କିଭଳି ଫୁଲ ସବୁ ଫୁଟିଛି, ମନୋରମ ଫୁଲମାନ। କାଉ ଏବଂ ଅନ୍ୟାନ୍ୟ ପକ୍ଷୀମାନଙ୍କର ଶବ୍ଦ ମଧ୍ୟ ଆପଣମାନେ ଶୁଣିପାରୁଥିବେ। ଅମୃତଭଣ୍ଡା ଗଛରେ ଫଳିଛି। ଏ ଯେଉଁ ଗୋଶାଳା ଆପଣଙ୍କୁ କହିଥିଲି ଦୂରରୁ ଏଇଟା। ଏଠି ବିଭିନ୍ନ ପୁସ୍ତକ ବିଷୟରେ ଲେଖାଯାଇଛି। କୂଅ, ଏଇ କୂଅରୁ ପାଣି ଆଣିକି ବ୍ୟବହାର କରାଯାଏ। ଏଇ କୂଅର ପାଣିକୁ ମାନେ ବ୍ୟବହାର କରନ୍ତି। ଏହା ହେଉଛି ବାହାର ପାର୍ଶ୍ୱ। ସିଂହ ସବୁ ରହିଛନ୍ତି, ଲେଖାଯାଇଛି ଗୁରୁ ବ୍ରହ୍ମ ମହିମା ଅଲେଖ, ତାଙ୍କ ବିଷୟରେ ମହିମା ଗାଦି, ମହିମା ସମାଜ ବିଷୟରେ ଏଠି ଲେଖାଯାଇଛି। ଏଠି ସବୁ ଅଛି। ଏଠି ଏଇନା ଆଉ ଟିକେ ଆଗରୁ ମୁଁ ଦେଖିଥିଲି ପିକନିକ୍ ସବୁ ଭୋଜି କରୁଥିଲେ। କ'ଣ କୁଆଡ଼େ ଗଲେଣି ଭାରି କେଜାଣି, ସରିଗଲାଣି କ'ଣ। ଏଇଠି ସବୁ ଆସନ୍ତି, ଆସିକି ଏଇଠି ୟାରି ପରେ ଭୋଜି କରନ୍ତି। ଆଗକୁ ଗଲେ ବଜାର ପଡ଼ିବ। ବହୁତ ପିଣ୍ଡି ସବୁ ଚାରିଆଡ଼େ ରହିଛି। ବୋଧେ ପିକନିକ୍ କରିବା ପାଇଁ ବୋଧେ ଏସବୁ ପିଣ୍ଡି କରାଯାଇଛି। ଏଇଟା ହେଲା ମହିମା ଅଲେଖ ଧୁନି ମନ୍ଦିର। ଏଠି ଧୁନି ସବୁବେଳେ ଜଳୁଥାଏ। ଏବେ ବୋଧେ କରୋନା ପାଇଁ ବନ୍ଦ ରଖାହେଇଛି। ମୁଖ୍ୟ ମନ୍ଦିର ଶନି ମନ୍ଦିର। ଏଠି ମୁଁ ଆଗରୁ ପିକନିକ୍ ଟାଇମ୍ରେ ଆସିଛି, ସବୁବେଳେ ଏଠି ଧୁନି ଜଳୁଥାଏ। ଏଇ ବୋଧେ କାଠ ନା କ'ଣ ବୋଧେ ଧୁନି ପାଇଁ ବ୍ୟବହାର କରାହୁଏ। ଏପଟେ ବି ଅଛି ଦେଖନ୍ତୁ। ବର୍ତ୍ତମାନ ଆମେ ଗେଟ୍ ଆଡ଼କୁ ଯିବା। ବଜାର ଆଡ଼ୁ ଆସିଲେ ଏଇପଟେ ହିଁ ଆମେ ଗେଟ୍ରେ ପ୍ରବେଶ କରିବା। ଏପଟେ ବି ରାସ୍ତା ଅଛି, ରାସ୍ତା ସବୁପଟେ ଅଛି। ସର୍ବଧର୍ମ ମହିମା ସମାଜ ବିଶ୍ୱପୂଜ୍ୟ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀଙ୍କ ପ୍ରତିଷ୍ଠିତ।